କଥା ହବ ଯେ ସାମାଜିକ ହବା କଥା।
ଅଗ୍ନିପଥ ନିଯୁକ୍ତି ପ୍ରତ୍ୟାହାର ଦାବିରେ କଂଗ୍ରେସ ପକ୍ଷରୁ ଦାନଗଦୀରେ ସତ୍ୟାଗ୍ରହ ଡାକରା। ଅଗ୍ନିପଥ ନିଯୁକ୍ତି ପ୍ରତ୍ୟାହାର ଦାବି ନେଇ ସୁକିନ୍ଦା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପକ୍ଷରୁ ଦାନଗଦି କଂଗ୍ରେସ କାର୍ଯ୍ୟାଳୟଠାରେ ସତ୍ୟାଗ୍ରହ ଡାକରା ଦେଖାଦେଇଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅଗ୍ନିପଥ ନିଯୁକ୍ତି ପ୍ରତ୍ୟାହାର ଦାବି ନେଇ ପ୍ରଦେଶ କଂଗ୍ରେସ କମିଟି ଡାକରାରେ ସୁକିନ୍ଦା ଓ ଦାନଗଦି ବ୍ଲକ ପକ୍ଷରୁ ଜୋରଦାର ସତ୍ୟାଗ୍ରହ ହୋଇଥିବା ଦେଖିବାକୁ ମିଳିଥିଲା। ଆଜି ମୋଦି ସରକାରର ଅଗ୍ନିପଥ ଯୋଜନାକୁ ବିରୋଧ କରି ଦୁଇ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହ ହେବାର ଦେଖିବାକୁ ମିଳିଛି। ଏ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହରେ ସୁକିନ୍ଦାର ପୂର୍ବତନ ବିଧାୟକ ଶରତ ରାଉତ, ସୁକିନ୍ଦା ବ୍ଲକ କଂଗ୍ରେସ କମିଟି ସଭାପତି ରଞ୍ଜିତ ରାଜ ଓ ଦାନଗଦି ବ୍ଲକ କଂଗ୍ରେସ କମିଟି ସଭାପତି ବିଭୂତିଭୂଷଣ ରାଉତ, ରାଇଚରଣ ମହାନ୍ତି, ମଧୁସୂଦନ ସାହୁ, ଜନ୍ମେଜୟ ବଳ, ଯୁବ କଂଗ୍ରେସ ସଭାପତି କୃପାସିନ୍ଧୁ ସାମନ୍ତରାୟ, ଚଞ୍ଚଳ ମହାପାତ୍ର, ଗୋପୀନାଥ ଧୀର, ଦୟାନିଧି ପଲେଇ, ମାଧବାନନ୍ଦ ରାଉତ, ମନ୍ମଥ ଦେଓ ଓ ରେଣୁବାଳା ଜେନା, ପୁଷ୍ପଲତା ପାତ୍ରଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିବା
ଡିଜେଲ ହଉ, ପେଟ୍ରୋଲ ହଉ, ଦରଦାମ ବଢିଲା। ଆଜି ଡାଲିର ଦର କଣ? ଆଜି ତେଲର ଦର କଣ? ପରିବାର ଦର କଣ? ଆଜି ଯଦି ବିଚାର କରିବ, ଆଜି ଦେଶବାସୀ ହନ୍ତସନ୍ତ ହଉଛନ୍ତି। ଗରିବ ହାଣ୍ଡିରେ ଚାଉଳ, ଖୁଦ ଚାଉଳ ଖଣ୍ଡେ ମିଳୁନାହିଁ। ତା ତେଲ ଲୁଣ ସଂସାର ଆଜି ଉଚ୍ଛନ୍ନ ହେଇଛି। ଏଇ ଥିଲା ତମର ଜିଏସଟି ଦରଦାମ ବୃଦ୍ଧି।
ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।